ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କର ରୋଷେଇ ସରିଲା କି ନାହିଁ? ମୋର ରୋଷେଇ ସରିନି। ତ ସାଙ୍ଗମାନେ, ମୋର ଭାତ, ସାଧା ଡାଲି ହେଇଛି, କେବଳ ଆଳୁ ଟମାଟୋ ଟିକେ ବଘାରୁଛି। ଦେଖନ୍ତୁ, ତେଲ ପଡ଼ିଲା, ଫୁଟଣ ଜିରା ପକେଇଦେବି। ତା ସାଙ୍ଗରେ କଞ୍ଚା ଲଙ୍କା, ପିଆଜ। ସାଙ୍ଗମାନେ, ତ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇଦେବା। ଆଳୁଟା ଟିକେ ଭାଜିଯିବ। ଗୋଟେ ଟମାଟୋ ବଡ଼ ସାଇଜ୍ ପକେଇଦେବା। ତ ସାଙ୍ଗରେ ଟିକେ ଗ୍ରୀନ୍ ମଟର ପକେଇଦେବା। ଟିକେ କଷାକଷି ହଉ ଭଲ, ଟିକେ ଟମାଟର ହେଇଗଲେ ଆଳୁ, ସିଝା ଆଳୁ ପକେଇଦେବା। ତାହେଲେ ଏମିତି ଥରେ ଆଳୁ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଳୁ ଏମିତି ବଘରା ହେଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ଟିକେ ଧନିଆ ପତ୍ର ପକେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ଟମାଟର ଗ୍ରୀନ୍ ମଟର ପଡ଼ି ଭର୍ତ୍ତା। ବହୁତ ସୁନ୍ଦର ଲାଗେ। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ଦେଖିବେ। ତ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଆଳୁ ଟମାଟର ବଘରା। ଦେଖନ୍ତୁ, ଥରେ ଏମିତି ଖାଇ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।